ବିଜୁ ପଟ୍ଟନାୟକ ପୁଅଟା ନୀରବ ହେବ, ବିଜୁ ପଟ୍ଟନାୟକ ପୁଅଟା ଶାନ୍ତ ରହିବ, ଶାସନ ଆଉ କିଏ ଚଳେଇବ? ତାଙ୍କ ଭଉଣୀ ଗୀତା ମେହେଟା ଦିଲ୍ଲୀରେ ବସିବେ, ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଦିଲ୍ଲୀରେ ବସିବେ, ଜାଣିବେ ତାଙ୍କ ପରିବାର ପ୍ରତି ଅପମାନ ହେବ, ଲୋକ ତାଙ୍କ ପରିବାର ଉପରେ କଥା ହେବେ, କ'ଣ ଆମକୁ ପେଇନ୍ ହେଉନାହିଁ? ମୋତେ ତ 60 ହେଲାଣି, ମୋର 3 ଥର MLA ହେଇଛି। ମୁଖ୍ୟମନ୍ତ୍ରୀ ମୋତେ ବହୁତ ସୁଯୋଗ ଦେଇଛି, ନାଇଁ ମିଛ ବି କହିବି ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯେଉଁଟା ଅସତ୍ୟକୁ ମୁଁ କହିବି ନାହିଁ, ଯାହା ସତ୍ୟ ସତ୍ୟ ସେ ଦେଇଛନ୍ତି, ମନ୍ତ୍ରୀ ବି କରେଇଛନ୍ତି। ଆଉ ତାଙ୍କ ପାଖରେ ଟ୍ରେନିଂ ହେଇ ତାଙ୍କର କାମ କରି ବ୍ୟକ୍ତିଗତ ଯେଉଁ ଭାବେ ମୋତେ ସେ ସୁଯୋଗ ଦେଇଥିଲେ କାମ କରି, ଆଜି ଯେଉଁ ସୁଯୋଗ ପାଇଛି ତାଙ୍କ ବିରୋଧରେ କହିବା ପାଇଁ ମୋର କୌଣସି ପ୍ରକାର ଗୋଟେ ଆଶା ନାହିଁ କି ଲୋଭ ନାହିଁ କି ମୋର କୌଣସି ଗୋଟେ ଯିବା ପାଇଁ ଆଶା ନାହିଁ। କିନ୍ତୁ ବିଜୁ ପଟ୍ଟନାୟକ ପୁଅଟା ନୀରବ ହେବ, ବିଜୁ ପଟ୍ଟନାୟକ ପୁଅଟା ଶାନ୍ତ ରହିବ, ଶାସନ ଆଉ କିଏ ଚଳେଇବ? ତାଙ୍କ ଭଉଣୀ ଗୀତା ମେହେଟା ଦିଲ୍ଲୀରେ ବସିବେ, ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଦିଲ୍ଲୀରେ ବସିବେ, ଜାଣିବେ ତାଙ୍କ ପରିବାର ପ୍ରତି ଅପମାନ ହେବ, ଲୋକ ତାଙ୍କ ପରିବାର ଉପରେ କଥା ହେବେ, କ'ଣ ଆମକୁ ପେଇନ୍ ହେଉନାହିଁ? ଯେଉଁ ଲୋକକୁ ଆମେ ଦୁର୍ଦ୍ଦଶ ନେତା ହିସାବରେ ସାରା ପୃଥିବୀ ପୃଷ୍ଠରେ ତାଙ୍କର ପରିଚୟ ଥିଲା, ଯାହାର ରାସିଆନ୍ ଫ୍ଲାଗ୍ ତାଙ୍କ ଉପରେ ପଡ଼ୁଥିଲା, ତାଙ୍କୁ ଆଜି ଅପମାନ ହେବ ତାଙ୍କ ପରିବାର ପ୍ରତି, ସେ କଥାଟା କ'ଣ ମୋତେ ଭଲ ଲାଗୁଛି? ହେଲେ ମୁଖ୍ୟମନ୍ତ୍ରୀ କାହିଁ ସାଇଲେଣ୍ଟ ରହୁଛନ୍ତି କି?